କେବଳ ଉଦାହରଣ ସ୍ୱରୂପ ଆମେ ନେଇଥିଲୁ ଶ୍ୟାମ ମେଟାଲିକ୍ସ କମ୍ପାନୀ ଉପରେ। ସୁରେଶ ପୂଜାରୀ ସେତେବେଳେ କହିଥିଲେ କି ଯେଉଁମାନେ ଜୋର ଜବରଦଖଲ କରୁଛନ୍ତି ଆଉ ବେଆଇନ ଭାବରେ ଜମି ମାଡ଼ି ବସୁଛନ୍ତି, କାହାକୁ ଛଡ଼ାଯିବ ନାହିଁ। ସୁରେଶ ପୂଜାରୀ ଶପଥ ନେବା ପରେ ଏହାକୁ ହିଁ ରଟିଥିଲେ। ଆଉ ସେତେବେଳେ ଆମେ କହିଥିଲୁ ଯେ ସୁରେଶ ପୂଜାରୀ ବାସ୍ତବରେ ଯାହା କହୁଛନ୍ତି ତାକୁ କରିବେ ନା ଯେତେ କର୍ପୋରେଟ ହାଉସ୍ ଅଛନ୍ତି ଏମାନଙ୍କର ଦୁର୍ବଳତା ରହିଛି ସେଇ ଜାଗାରେ, ଆଉ ସେଇ ଜାଗାରେ ବାଡ଼େଇଲେ ସୁରେଶ ପୂଜାରୀଙ୍କର ଯେଉଁ ଦରବାର ଅଛି, ଏ ଦରବାରୀରେ କର୍ପୋରେଟ ବାବୁମାନଙ୍କର, ମାଲିକମାନଙ୍କର ଧାଡ଼ି ବଢ଼ିବ। ଯଦି ବାସ୍ତବରେ ସୁରେଶ ପୂଜାରୀଙ୍କର ସତ୍ୟପାଠ ବା ଲୋକଙ୍କର ଆଶଙ୍କା ସହିତ ପୁରା ବିପରୀତ ମନସା ଅଛି, ଠିକ୍ ବର୍ଷେ ପରେ କ'ଣ ହେଇଛି ଆମେ ଦେଖାଉଛୁ। ଶ୍ୟାମ ମେଟାଲିକ୍ସ ଜମି ଜବରଦଖଲ କରିବା ହୀରାକୁଦ ଭିତରେ, ହୀରାକୁଦ ରିଜର୍ଭର ଏରିଆ ଭିତରେ ଫ୍ଲାଏ ଆସ୍ ଡମ୍ପିଂ କରୁଛି, ସିଭିଲ କନଷ୍ଟ୍ରକ୍ସନ ଇଲିଗାଲି କରୁଛି। ଇଏ ସବୁ ରିପୋର୍ଟ କହୁଛି ଯେ ଗୋଟେ ପରେ ଗୋଟିଏ ଡିପାର୍ଟମେଣ୍ଟ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ କେବଳ ଚିଠି ଲେଖିକି ବସିଯାଉଛି। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆଉ ଯିଏ ମ୍ୟାନେଜର ଅଛନ୍ତି, ରିଜର୍ଭର ଡ୍ୟାମ୍ ମ୍ୟାନେଜର, ଇଏ ଚିଠି ଲେଖିକି ବସିଯାଉଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କଥା ଉଠୁଛି ଯେ ଶ୍ୟାମ ମେଟାଲିକ୍ସ ପାଇଁ ଏତେ ଦରଦ କ'ଣ ଅଛି?